କାହିଁ ମତେ ଉଠେଇ ଆଣିଛ? ମୋର ଭୁଲ କ'ଣ?
ନେ ଧରେ ଜରି ପକେଟ, ୟାକୁ ଖୋଲ, ୟାର ଭିତରେ ତ ଭୁଲ ଠିକର ହିସାବ ପାଇଯିବୁ। ନେ
ମାନେ
ମନେ ପକାବେ, ମାସେ 10 ଦିନ ତଳର ଘଟଣା ମନେ ପକା। କଲେଜ କ୍ୟାମ୍ପସ ଭିତରେ ତ ଭଉଣୀର ଉନି ଟାଣି ଦେଇଥିଲି ବୋଲି ଶଳା ମୋ କଲର ଧରି କଲେଜ କ୍ୟାମ୍ପସ ସାରା ଘୋଷାରିଲୁ। ସେତିକିରେ ମନ ଶାନ୍ତି ହେଲାଣି? ଭଉଣୀ କହି ମୋ ବେକରେ ଜୁତା ମାଳ ପିନ୍ଧେଇ ଦେଲୁ।
ଆଉ ତୁ କ'ଣ ଭାବୁଥିଲୁ? ତୁ ମୋ ଭଉଣୀର ଇଜ୍ଜତ ନେବାକୁ ବସିଥିଲୁ, ମୁଁ ତତେ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି।
ତା ମତେ ଦେଖିଲା ଇଜ୍ଜତ, ତା ଭଉଣୀ କେତେ ଟୋକା ମଧ୍ୟରେ ଘଷି ହେଉଛି ତା ଠିକ ଠିକଣା ନାହିଁ, ମତେ ଦେଖିଲା ଇଜ୍ଜତ।
ଏ ମୋ ସାମ୍ନାରେ କଥାବାର୍ତ୍ତା କର କହୁଛି, ମୋ ଭଉଣୀ ସେମିତି ନୁହଁ।
ନା ନା, ତୋ ଭଉଣୀ ସେମିତି ନୁହଁ। ତା ଲଭ୍ ଲେଟର ଲେଖି ଲେଖି ହାତ ବିନ୍ଧି ହେଇସାରିବନି, ଦେଖିବୁ ଯା, ଯୁଆଡ଼େ ଦେଖିବୁ ଖାଲି ଦେହ ସାରା କଟା ଦାଗ।
ହଁ ଛାଡ଼।
ହଁ ଛାଡ଼, ପକା ସେ ଜୁତା ମାଳ ମୋ ବେକରେ ପକା।
ନାଇଁ, ମୁଁ ପକେଇ ପାରିବିନି।
ଭଲରେ କହୁଛୁ, ମୋ ବେକରେ ପକା।
ଆରେ କହିଲି ତ ପକେଇ ପାରିବିନି, ଭଲରେ କହୁଛି କଣ?
ପକା, ତୋ ବାପ ପକେଇବ ଜୋତା ମାଳ ମୋ ବେକରେ ପକା, ପକା।
ପକଉଛି।
ମୁଁ ଡାନି, ଡାନି ଚଉଧୁରୀ, ଗୁଡ୍ ବୟ ନୁହେଁ ବ୍ୟାଡ୍ ବୟ। ଏବେ ଆରୁଷି ମୋ ଜୀବନ ଖାତାରେ ବ୍ୟାଡ୍ ବୟ ଲେଖିଦେଇଛି, ମୁଁ ଛକି ପକେଇଦେବି।
ମାନେ
ମାନେ ଦେଖୁଛୁ, ଦେଖୁଛି ଏ ଆନ୍ଧ୍ରା, ଏ ଆନ୍ଧ୍ରା ରାଜ୍ୟ ନା ଅଣ୍ଟା ପାଖରୁ ଦିଗଡ଼ କରିଦେବି।
ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
ଶଳା କିଏ ସିନା ତ ମୁଣ୍ଡ କାଟେ, ମୁଁ ଅଣ୍ଟା ପାଖରୁ ଦିଗଡ଼ କରିବି।
ମୋ କଥା ଶୁଣ, ମୋର ଭୁଲ ହେଇଯାଇଛି, ମୋ କଥା ଶୁଣ।
ମୁଁ ଡାନି, ଡାନି ଚଉଧୁରୀ, ଗୁଡ୍ ବୟ ନୁହେଁ ବ୍ୟାଡ୍ ବୟ।
Hey, Danny! Danny! My God! ଆରେ ପିଲାଟାକୁ, ଆରେ ଏଇନେ ବଙ୍ଗଳାକୁ ପୋଲିସ ଆସିବ, ତତେ ଆରେଷ୍ଟ କରିବ। ଏ ଭଗବାନ, କଣ କରିବି ମୁଁ?
ଓହୋ, ଆପଣ କିଏ ବ୍ୟସ୍ତ ହେଉଛନ୍ତି? ଶୁଣନ୍ତୁ, ଆପଣ ଜମା ଟେନସନ୍ ନିଅନ୍ତୁନି। ଏଇଟାକୁ ବର୍ତ୍ତମାନ ମୋ ଗାଡ଼ି ଡିକିରେ ପୁରେଇବି, ନେଇକି ଜଙ୍ଗଲକୁ ପଳେଇବି। ଜଙ୍ଗଲ ମଝିରେ ଏଇଟା ଫୋପାଡ଼ି ଦେବି, ସମସ୍ତେ ଜାଣିବେ ହାତୀ ଦଳି ଦେଇ ଶଳା ମରିଯାଇଛି।
ଡାନି,
ମୁଁ ଡାନି, ଡାନି ଚୌଧୁରୀ, ଗୁଡ୍ ବୟ ନୁହେଁ ବ୍ୟାଡ୍ ବୟ।
ଡାନି!
ଆରେ ଟୋକାଟା ଏଇଠି କୁଆଡ଼େ ସାଙ୍ଗେ ସାଙ୍ଗେ ଚାଲିଗଲା।
ମୁଁ ଏଇଠି ଅଛି।
କିରେ, ତୋ ବୋଉ ପୁରା ଡକ୍ଟର ପାଖକୁ ନେବା କଥା, ତୋର ଏ କଥା ମନେ ଅଛି କି ନାହିଁ? ଚାଲ ଚାଲ ଚାଲ, ମୁଁ ଅଟୋ ଡାକି ଦେଇକି ଆସିଛି, ଶୀଘ୍ର ଡକ୍ଟର ଦେଖି ଫେରି ଆସିବା ଆମ ସାଙ୍ଗରେ। ଆ କ'ଣ ଚୁପଚାପ ଛିଡ଼ା ହଉଛି? ଚୁପଚାପ ଛିଡ଼ା, କିଛି କହୁନୁ?
ନାଇଁ କାକା, ମୁଁ କ'ଣ କହୁଥିଲି କି ବୋଉକୁ କାଲି ଡାକ୍ତର ପାଖକୁ ନେଇଯିବା।
ଏ ବାପା ଇସୁ, ତୋ ବୋଉର ପା ହାର୍ଟ ଡିଜିଜ୍, ମାସକୁ ମାସ ଚେକଅପ୍ ହେବା ନିହାତି ଦରକାର। ଆରେ ଗତ ମାସ ପଇସା ଅଭାବରୁ ଚେକଅପ୍ ହେଇପାରିଲାନି। ମୁଁ ଭାବିଛି ଏ ମାସ ଚେକଅପ୍ଟା ସରିଦେଲେ ଗୋଟେ ମାସ ଟେନସନ୍ ପଳେଇଯିବ।
ଦେଖ କାକା,
ଆଉ ତୁ କ'ଣ କହୁଛୁ କାଲି ନେବା? କାଇଁ, ତୁ କ'ଣ ଦରମା ପାଇନୁ?
ନାଇଁ ନାଇଁ, ପ୍ରାଇଭେଟ କମ୍ପାନୀ ଚାକିରି, କେତେ ବା ଟଙ୍କା ଦରମା?
ହଁ,
ସେଥିରେ 10,000 ଟଙ୍କା ବୋଉର ମେଡିସିନ ଖର୍ଚ୍ଚ, ଘର ଖର୍ଚ୍ଚରେ ଶେଷ ହେଇଗଲା।
ଆଉ 10,000 କ'ଣ କଲୁ? ତୋତେ ପଚାରୁଛୁ ପରା, ଆଉ 10,000 କ'ଣ କଲୁ? କ'ଣ କଲୁ?
ମୁଁ ନିଜେ ଖର୍ଚ୍ଚ କରିଦେଇଛି।
କ'ଣ କହୁଛୁ ତୁ? ତୋ ବୋଉ ଔଷଧ ପାଇଁ ମରୁଛି, ତୁ 10,000 ଟଙ୍କା ଖର୍ଚ୍ଚ କରିଦେଇ ଚାଲି ଆସିଲୁ। ହେ, ତୋ ମା ବଡ଼ ହେଲାନି, ତୋ ଅୟସ କରିବା ବଡ଼ ହେଇଗଲା। ହେ, ତୋ ଭଳିଆ ପୁଅର ମୁହଁ ଦେଖିବାକୁ ଚାହେଁନି। ବାହାର ଯା ମୋ ସାମ୍ନାରୁ, ବାହାର ଯା କହୁଛି।
କ'ଣ କହିଲେ? କ'ଣ କହିଲେ? ସାମାନ୍ୟ କଥା ପାଇଁ ତମେ ମୋ ମୁହଁ ଦେଖିବନି କାକା?
କୋଉଟା ସାମାନ୍ୟ କଥା? ଆରେ କୋଉଟା ସାମାନ୍ୟ କଥା? ତୋ ବୋଉ ଔଷଧ ଟିକେ ପାଇଁ ଡେଲି ମରୁଛି ଏବଂ ବଞ୍ଚୁଛି, ତୁ 10,000 ଟଙ୍କା ଖର୍ଚ୍ଚ କରିଦେଇ ଚାଲି ଆସିଲି, ମତେ କହୁଛୁ ସାମାନ୍ୟ କଥା? ମୁଁ ଠିକ ଜାଣିଛି ତୁ ଭୁଲ ରାସ୍ତାରେ ପାଦ ଦେଇଛୁ, ମଦ ପିଉଛୁ, ଜୁଆ ଖେଳୁଛୁ।
କାକା, କାକା,
କବେ କ'ଣ ପାଇଁ ମଦ ପିଉଛୁ? କ'ଣ ପାଇଁ ଜୁଆ ଖେଳୁଛୁ? କବେ?
କାକା, କାକା,
କାକା, କାକା, କାକା,
କାକା, କାକା, ସେ କଣ ହଉଛି? କଣ ହଉଛି ସବୁ? ତମେ ଇସୁ ଭାଇ କେମିତି ମାରୁଛ କାହିଁକି?
ସେ 10,000 ଟଙ୍କା ମଦ ପାଣିରେ ଉଡ଼େଇ ଦେଇଛି।
କାକା, ଇସୁ ଭାଇ ଭଳି ମଣିଷ ମଦ ପାଣିରେ 10,000 ଟଙ୍କା ଉଡ଼େଇ ଦେଇଛି, ଏ କଥା ତମେ ଭାବି ପାରୁଛ କେମିତି?
ତାହେଲେ ପଚାର ତାକୁ, ସେ ଟଙ୍କା କାହାକୁ ଦେଇଛି ଆଉ କୋଉ କାମରେ ସେ ଲଗେଇଛି, ପଚାର ତାକୁ।
ସେ 10,000 ଟଙ୍କା ସେ ମତେ କଲେଜ ଫି ପାଇଁ ଦେଇଛି।
ପ୍ରୀତି,
କଲେଜ ଫି ଦେଇପାରିନଥିଲି, ମୁଁ ଏକ୍ଜାମ ଦେଇପାରିନଥାନ୍ତି। ଏଇ କଥା ଭାବି ଯେତେବେଳେ ଆଖିରେ ଲୁହ ଗଡ଼ଉଥିଲି, ସେ ଆଗ ପଛ କିଛି ଚିନ୍ତା ନ କରି ମୋ ହାତକୁ 8,000 ଟଙ୍କା ବଢ଼େଇଦେଲା।
ଭାବିଲି 2000 ଟଙ୍କା ତା ପାଖରେ ଥାଉ, ବୋଉ ପାଇଁ ମେଡିସିନ ଆଣିବ।
ହଁ,
କିନ୍ତୁ ଯୀଶୁଟା ସେଇଟା ମାନେ ଏମିତି ଖଣ୍ଡିଆ ଖାବରା ହେଇ ଆସି ପହଞ୍ଚିଲା ଯେ ଆଗ ପଛ କିଛି ଚିନ୍ତା ନ କରି ତାକୁ ନେଇ ସେ ହସ୍ପିଟାଲ ଚାଲିଗଲା। ହଁ,
ଗାଡ଼ିରେ ଟିକେ ବାଡ଼େଇ ଦେଇଥିଲା,
ମାଇ ଗଡ୍, ଇଏ କ'ଣ ହେଇଛି? ଆରେ
ସେଥିରେ କ'ଣ ମୁଁ ମରିଯାଉଥିଲି? ହେଲେ ସେ କିଛି ଶୁଣିଲାନି, ମୋତେ ନେଇ ଡାକ୍ତରଖାନା ଦୌଡ଼ିଲା। ମାଉସୀଙ୍କ କଥା ନ ଭାବି ମୋ ପଛରେ ସବୁ ପଇସା ସାରିଦେଲା।
କେମିତି ମାଉସୀ କଥା ଚିନ୍ତା କରିବ ଯେ? ଯେ ନିଜ କଥା ଚିନ୍ତା କରୁନି ସେ ମାଉସୀ କଥା ଚିନ୍ତା କରିବ କେମିତି? ଆଜିକା 8 ଦିନ ହେଇଗଲା ତା ଦେହ ଖରାପ ହେଲାଣି, ଗୋଟାଏ ଟାବଲେଟ୍ ଆଣି ଖାଇଥିଲା। କେମିତି ସେ ନିଜ କଥା ଚିନ୍ତା କରିବ? ନିଜ କଥା ଚିନ୍ତା କଲେ ଆମ ପାଇଁ ନିଅଣ୍ଟ ପଡ଼ିବନି।
ଏମିତିକା ମଣିଷ ମୁଁ କୋଉଠି ଦେଖିନି। ସବୁବେଳେ ପର ପାଇଁ ଧନ୍ଦି ହଉଥିବ, ହେଲେ ନିଜ କଥା କେତେବେଳେ ବି ଭାବିବନି।
ସେଇଥିପାଇଁ ତ କାକା ତାକୁ ମନ ଇଚ୍ଛା ଗାଳି ଦେଲେ, ମଦୁଆ ଛୁଆଟି ବୋଲି କହିଲେ, ତାପରକୁ ହାତ ବି ଉଠେଇଲେ। ତମ ବେଳା ଭଲ, ତମ ବେଳା ଭଲ, ତମେ ମୋ କାକା ହେଇଗଲ। ତାହେଲେ ତମେ ଯେମିତି ମୋ ଈଶୁ ଭାଇ ଉପରକୁ ହାତ ଉଠେଇଥିଲ ନା, ମୁଁ ତମ କଲର ଧରି ଘୋଷାରି ଦେଇଥାନ୍ତି।
ମୂର୍ଖ, କାହାକୁ କଣ କହିଯାଉଛୁ ତୁ? ଆରେ ତୋ ପାଖରେ ଗୁରୁ ଗୁରୁଜନ କିଛି ନାହିଁ। ଆରେ ସିଏ ହେଉଛନ୍ତି ମୋ କାକା, ସେ ମତେ ମାରିବେ, ଗାଳି ଦେବେ, ଆକଟ କରିବେ, ସେଥିରେ ମଝିରେ କଥା କହିବେ ତୁ କିଏ? ଆଜି ପର୍ଯ୍ୟନ୍ତ ମୋ ବାପାଙ୍କ ହାତରୁ ମାଡ଼ କେବେ ଖାଇନି ଲୋ ପ୍ରୀତି। କାକା ମତେ ମାଡ଼ ମାରିଲା ବେଳେ ମତେ ଲାଗୁଥିଲା ମୋ ବାପା ମତେ ମାଡ଼ ମାରୁଛନ୍ତି।
ଇସୁ, ତୁ ଏକଥା କହୁଛୁ? ଇସୁ ତୁ
କାକା, ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଚଳିବା ଯେ କେତେ କଷ୍ଟ ସେଇଟା ମୁଁ ନିଜେ ଜାଣିଛି। ଯିଏ ଆମକୁ ଜନ୍ମ ଦେଲେ ଆମ ବାପା, ଆମେ ମଲୁ କି ଗଲୁ ସେ କଥା ତ ବୁଝିଲେନି, କିନ୍ତୁ ତମେ ଆମକୁ ପିଲାଟି ଦିନରୁ କୋଳେଇ କାଖେଇ ମଣିଷ କରିଛ। ଠିକ୍ ସେଇ ସମୟରେ ତମକୁ ପ୍ରୋଗ୍ରାମ ବି ମିଳିଲାନି, ରାସ୍ତା କଡ଼ରେ ବସି ତମେ ଗୀତ ଗାଇଲ, ଯିଏ ଯାହା ଦେଲା। ସନ୍ଧ୍ୟା ହେଇଗଲା ପରେ ତମେ ସେଇଥିରେ କିଲେ ଚାଉଳ କିଲେ ଅଟା ଧରି ଘରକୁ ଫେର। ଆଉ ବୋଉ ପଚାରିଲେ ତମେ କହିଦିଅ ମୁଁ ଖାଇକି ଆସିବା, ଛୁଆମାନେ ଖାଇଦିଅନ୍ତୁ। ଆଉ ଆମେ ସବୁ ଖାଇସାରିବା ପରେ ତମେ କଞ୍ଚା ଚୂଡ଼ାରୁ ମୁଠେ ଚୋବେଇ ଦେଇ ବେଲେ ପାଣି ପିଇ ଦେଇ ଶୋଇଯାଅ। ମୁଁ ନିଜେ ଦେଖିଛି କାକା। ଆଉ ସକାଳ ହେଲା ପରେ ତମେ ସେଇ ବାସି ରୁଟିରୁ ପଟେ ନାଲି ଚାରେ ବୁଡ଼ି ଦେଇ ଖାଇଦେଇ ଯାଅ ଯେ ଫେରୁ ଫେରୁ ପୁଣି ସେଇ ସନ୍ଧ୍ୟା। ଆଉ ସନ୍ଧ୍ୟାବେଳେ ତମର ଏଇଟା ନୀତିଦିନିଆ କଥା, ସେଇ ଚୂଡ଼ା ମୁଢ଼ିରେ ତମର ହିଁ କାମ ଚଳିଯାଏ। ମୁଁ ନିଜେ ଦେଖିଛି କାକା, କାହିଁକି ନା ଅଭାବ ଏମିତି ଗୋଟେ ଚିରା ଲୁଗା ଯେ ପାଖେ ସିଇଲେ ପାଖେ ଫିଟିଯାଏ। ସେଇ ଅଭାବ ଅନାଟନ ଭିତରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ତମେ ଯେ କେତେ କଷ୍ଟରେ ଚଳେଇଛ ସେଇଟା ମୁଁ ନିଜେ ଦେଖିଛି କାକା। ଏଥିରେ ତମର କିଛି ଭୁଲ ନାହିଁ। ମୁଁ ମିଛ କହିଲି, ତମେ ମୋତେ ମାଡ଼ ମାରିଲ। ମୋର କୋଉ ଜନ୍ମର କୋଉ ପୁଣ୍ୟ କରିଥିଲେ କି ଜାଣି ତମ ଭଳି ଦେବତାଙ୍କ ହାତରୁ ମାଡ଼ ଖାଇବାର ସୁଯୋଗ ମତେ ମିଳିଲା।
ଇସୁ, ଇସୁ, ଆରେ ବାପା ଇସୁ, ଆଜି ଏସବୁ କରିବା କ'ଣ ଦରକାର ଥିଲା? ଆରେ କାଲି ପ୍ରୀତିର କଲେଜ ଫି ଦିଆଇଥାନ୍ତା, ଯୀଶୁ କାଲି ଡକ୍ଟର ପାଖକୁ ଯାଇଥାନ୍ତା, ଆଜି ଏସବୁ କରିବା କ'ଣ ଦରକାର ଥିଲା?
ତାମାନେ ତମେ କହୁଛ ମୋ ବୋଉକୁ ଡାକ୍ତର ପାଖକୁ ନ ନେଇ ବହୁତ ବଡ଼ ଭୁଲ କରିଦେଇଛି?
ହଁ, ତୁ ଭୁଲ କରିଦେଇଛୁ, ତୁ ବହୁତ ବଡ଼ ଭୁଲ କରିଦେଇଛୁ।
ନାଇଁ, ମୋ ଇସୁ ଯାହା କରିଛି ଠିକ ହିଁ କରିଛି।
ଆରତୀ,
ହଁ ସୁଧା, ଆଜି ଔଷଧ ଅଛି, କାଲି ଔଷଧ ନାହିଁ, ଏମିତି ଏମିତିରେ 25 ବର୍ଷ କଟିଗଲାଣି। ଆଜି କ'ଣ ମୋତେ ଯମ ଘୋଷାରି ନେବ? ବରଂ ଆଜି ଯଦି ମୋ ପ୍ରୀତିର କଲେଜ ଫି ଦିଆ ନ ହେଇଥାନ୍ତା, ଯୀଶୁ ଯଦି ହସ୍ପିଟାଲ ନ ଯାଇଥାନ୍ତା, ଆଜିରେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
ଆରତୀ, ତୁ ଏ କଥା କହୁଛୁ?
ଏ ସୁଧା, ଟିକେ ମନେ ପକେଇଲ 25 ବର୍ଷ ତଳର କଥା। ଡାକ୍ତର କହିଲେ ମୋ ଆୟୁଷ ମାତ୍ର 6 ମାସ, ଯୋଉଥିପାଇଁ ମିଛ କହି ଅରବିନ୍ଦ ଜୀବନରୁ ବାହାରି ଆସିଲି। ଯୋଉ ମିଛ କି ମୋତେ ଆଉ ମୋ ଅରବିନ୍ଦ ପାଖକୁ ଫେରିବାର ସୁଯୋଗ ବି ଦେଲାନି। କିନ୍ତୁ ଡାକ୍ତରଙ୍କ ପାଖକୁ ଅନେକ ଥର ଫେରିଛି। ସେଇ ଡାକ୍ତର କହିଲେ ମିରାକିଲ ହେଇଛି, ଆଉ ତମର କିଛି ହବନି, ମିନିମମ୍ ଚେକଅପ୍ ଆଉ ମେଡିସିନରେ ତମେ ବହୁତ ଦିନ ବଞ୍ଚିଯିବ।
ମାଉସୀ, ମଉସା କ'ଣ ଇସୁ ଭାଇ ପ୍ରୀତି ଅପାକୁ କୋଳକୁ ନେବେନି? ଏମାନେ ସବୁଦିନ ଏମିତି ବାପା ସ୍ନେହରୁ ବଞ୍ଚିତ ହଉଥିବେ।
କହ ବୋଉ, ବାପା କଣ ଆମକୁ ଆପଣେଇବେନି? ଭୁଲ ବୁଝାମଣା ପାଇଁ ବାପା ସିନା ଆପଣଉନାହାନ୍ତି, ହେଲେ ଭାଇ ବି କେବେ ଆମକୁ ଚିହ୍ନିବାକୁ ଚେଷ୍ଟା କରିନି, କେବେ ବି ତା ପାଖକୁ ଆମକୁ ଡାକିନି।
ଆରେ କେମିତି ସେ ଡାକିବ? ତୋ ବାପା ତାକୁ ବାଡ଼ ହେଇକି ଜଗିଛନ୍ତି, କେମିତି ପାଖକୁ ଡାକିବ? ଯଦି ବା କେତେବେଳେ କେମିତି ସେ ତମକୁ ଖୋଜନ୍ତା, ତୋ ବାପା ତାଙ୍କୁ କହିଦେଇଛନ୍ତି ତୋ ନିଜର ବୋଲି କେହି ନାହାନ୍ତି, ତୋ ମା ଭାଇ ଭଉଣୀ ସବୁ ମରିଯାଇଛନ୍ତି, ସବୁ ମରିଯାଇଛନ୍ତି।
ବାପା ଅଛନ୍ତି, ଭାଇ ଅଛି, ଏକଥା ଜାଣି ସାରିବା ପରେ କାହିଁକି କେଜାଣି ମତେ ବହୁତ ଏକା ଏକା ଲାଗୁଥିଲା। ସତରେ କ'ଣ ବାପା କେବେ ବି ଆମକୁ କୋଳକୁ ନେବେନି?
ନାଇଁ ରେ ଇସୁ, ନାଇଁ ନାଇଁ, ତୋ ବାପା ତୋତେ କେବେ କୋଳକୁ ନବନି। ସେ ଏକ ଏମିତି ଜିଦିଆ ମଣିଷ ଯେ ଦରକାର ପଡ଼ିଲେ ନିଜ ପାଇଁ କିଛି ଭୁଲ ନିଷ୍ପତ୍ତି ପଛେ ନେଇଯିବ, ତତେ ସେ କେବେ କୋଳକୁ ନବନି।
ନାଇଁ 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 ସତ କାକା, ସେ ନିଶ୍ଚୟ ମତେ କୋଳକୁ ନେବେ। ସମୟ ଆସିବ, ତମେ ନିଜେ ଦେଖିବ କାକା, ସେ ଇସୁ ଇସୁ ହେଇ ପାଗଳ ହେଇଯିବେ ଆଉ ମତେ କୋଳକୁ ନେବା ପାଇଁ ପୁରା ବ୍ୟସ୍ତ ହେଇ ପଡ଼ିବେ, ତମେ ନିଜେ ଦେଖିବ।
ମୁଁ ବି ତ ସେୟା ଚାହୁଁଛି ଇସୁ, ତୋ ବାପା କୋଳକୁ ତୁ ନିହାତି ଫେରିବା ଦରକାର। କାହିଁକି ଯେ ନିଜ ପାଇଁ, ନିଜ ଭାଇ ଭଉଣୀଙ୍କ ପାଇଁ ଯେ ମା କଥା ଭାବୁନି, ପ୍ରତ୍ୟେକ ଜୀବନ ହସ ଖୁସିକୁ ଭାଗ ବଣ୍ଟାରେ ସାରିଦେବା ପାଇଁ ବସିଛି, ସେ ଭଳିଆ ପୁଅ ବାପ କୂଳକୁ ନିହାତି ଫେରିବା ଦରକାର। ତୋ ଉପରକୁ ହାତ ଉଠେଇ ମୁଁ ଆଜି ବହୁତ ବଡ଼ ଭୁଲ କରିଦେଇଛି ଇସୁ, ମତେ କ୍ଷମା କରିଦେବୁ।
କାକା ନାଇଁ, ଏଇ ଇଏ କ'ଣ କହୁଛ?
ମତେ କ୍ଷମା, ମତେ ଇସୁ, ଇସୁ।
ନାଇଁ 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 କାକା ନାଇଁ।